ଦେଖନ୍ତୁ, ଗୋଟେ ପୁଅ ପିଲାର କୌଣସି ଇଜ୍ଜତ ମହତ୍ଵ ନଥାଏ।
କ'ଣ କହିଲୁ? ପୁଅ ପିଲାଙ୍କର ଇଜ୍ଜତ ନଥାଏ? ଆବେ ଶଳା, ତୋ ପରି ବ୍ରହ୍ମରାଣ୍ଡୁଆ ପିଲାଙ୍କର ଇଜ୍ଜତ ନଥାଏ।
ମତେ ଲାଗିଲା, ସେ ଭିଡିଓ ଦେଖିଲା ପରେ ମତେ ଲାଗିଲା ଯେ ଆମ ଓଡ଼ିଶାରେ ଯଦି ଗୋଟେ ଇମରାନ ହାସିମ କିଏ ହବ, ତାହେଲେ ଉଦିତ ହବ।
ପବ୍ଲିକ, ଆଜିକା ଟାଇମର ଯଦି କେହି ଟିକେ ଉପରକୁ ଗଲା, ତାହେଲେ ଏଇଭଳି କିଛି ମାନଙ୍କର ପଛ ଶହେ ଶହେରେ ପୋଡ଼ିଲା।
अरे हाँ भाई, हाँ।
ଆବେ ତମେ ମାନେ ତ କିଛି ପାରିବନି, ବାକି ଯିଏ ଟିକେ ଉପରକୁ ଯିବା ପାଇଁ ଚେଷ୍ଟା କଲା, ତମେମାନେ ଯାଇକି ତା ଗୋଡ଼ ଧରିକି ଟାଣିବା ପାଇଁ ଲାଗି ପଡ଼ିଲ।
ଗୋଟେ ଟିକେ ଭଲ ଷ୍ଟୋରି ଟିକେ ଦିଅ। ଖାଲି ଯେ ଭଲଗାରିଟି ରଖିଦେଲେ, ଚୁମା ଚାଟି ରଖିଦେଲେ ଭିଡିଓ ଭାଇରାଲ ହେଇଯିବ, ଏଇଟା ଭୁଲ ଜିନିଷ।
ମାନେ କ'ଣ କହିବା ପାଇଁ ଚାହୁଁଛୁ? ଭଲ ଷ୍ଟୋରି ଦେଇକି ଯଦି ଚୁମା ଚାଟି କରାଯାଏ, ତାହେଲେ ସେଇଟା ହେଲା ଠିକ୍। ଆଉ ଯେଉଁ ଉଦିତ ଭାଇ ଯେଉଁ ଭିଡ଼ିଓଟା କରିଛି, ଯେଉଁ ଆଲବମ୍ ଭିଡ଼ିଓ, ସେଇ ଭିଡ଼ିଓରେ ଷ୍ଟୋରି ତତେ ପସନ୍ଦ ହେଲାନି, ସେଥିପାଇଁ ତାର ଯେଉଁ ଚୁମା ଚାଟି ସେସବୁ ବି ତତେ ପସନ୍ଦ ଆସୁନି। ଯଦି ଷ୍ଟୋରିଟା ଭଲ ହେଇଥାନ୍ତା, ତାହେଲେ ସିଏ ଚୁମା ଚାଟି କରୁ କି ନଙ୍ଗଳା ହେଇକି ଗଡ଼ୁ, ସେସବୁ କରିଥିଲେ ବି ତତେ ବହୁତ ଭଲ ଲାଗିଥାନ୍ତା।
ଗୋଟେ ପ୍ରକୃତ ଡାଇରେକ୍ଟର ଯିଏ, ଗୋଟେ ଷ୍ଟୋରି ସ୍କ୍ରିପ୍ଟ ରାଇଟର ଯିଏ, ସିଏ ବିନା ନଗ୍ନତାରେ ମଧ୍ୟ ଷ୍ଟୋରିକି ହିଟ୍ କରେଇଦେବ ଆପଣ।
ହଁ ଭାଇ, ଏକଦମ ଠିକ କଥା। ବିନା ଲଗ୍ନତାରେ ବି ଭିଡ଼ିଓ ହିଟ୍ ହୁଏ, ଯେମିତି ତୁମର ଭିଡ଼ିଓ ସବୁ। ଆବେ ତୁ ଶଳାଟା ଯେତେବେଳେ ଭିଡ଼ିଓ ବନୁ, ସେଇ ଭାଉଜମାନଙ୍କର ହିଁ ଭିଡ଼ିଓ ବନୁ ଭ୍ୟୁ ପାଇବା ପାଇଁ। କେଉଁ ଭାଉଜ ଲଗ୍ନତାରେ ଭିଡ଼ିଓ ବନଉଛି ତ କେଉଁ ଭାଉଜ ଶାଢ଼ୀ ଟେକିକି ଭିଡ଼ିଓ ବନଉଛୁ, ଆଉ ତୁ ଶଳାଟା ଜ୍ଞାନ ଅଧିକା ପେଲଉଛୁ।
ଦେଖନ୍ତୁ, ଗୋଟେ ପୁଅ ପିଲାର କୌଣସି ଇଜ୍ଜତ ମହତ୍ଵ ନଥାଏ। ଗୋଟେ ଝିଅ ପିଲାର ଯେତିକି ଇଜ୍ଜତ ଥାଏ, ଗୋଟେ ଝିଅ ପିଲା କହିବ ମୁଁ
କ'ଣ କହିଲୁ? ପୁଅ ପିଲାଙ୍କର ଇଜ୍ଜତ ନଥାଏ? ଆବେ ଶଳା, ତୋ ପରି ବ୍ରହ୍ମରାଣ୍ଡୁଆ ପିଲାଙ୍କର ଇଜ୍ଜତ ନଥାଏ। ଝିଅ ପିଲାମାନେ ତଳୁ ଜନ୍ମ ହେଇପଡ଼ଲେ ଆଉ ପୁଅ ପିଲାମାନେ ଉପରୁ ଜନ୍ମ ହେଇପଡ଼ଲେ, ସେଥିପାଇଁ ଝିଅ ପିଲାମାନଙ୍କର ଇଜ୍ଜତ ଅଛି ଆଉ ପୁଅ ପିଲାମାନଙ୍କର ଇଜ୍ଜତ ନାହିଁ। ତୁ ଶଳାଟା ବେହାର ନିର୍ଲଜ ବୋଲି ତୁ ସମସ୍ତଙ୍କୁ ସେୟା ଭାବୁଛୁ ଯେ ମୁଁ ତ ବେହା, ମୋର ତ ଲାଜ ଲଜ୍ଜା ଇଜ୍ଜତ ମହତ ନାହିଁ, ସବୁ ପୁଅମାନେ ବି ସେମିତି ହେଇଥିବେ।
ଆମେ ମଧ୍ୟ ରୋଷ୍ଟ କରୁଛୁ, ଯାହା ଉପରେ ଅତ୍ୟନ୍ତ ରାଗି ଯାଉଛୁ, କହି କହି ସୁଧୁରିଲାନି, ତଥାପି ଆମ ପଛରେ ଲାଗିବ, ଆମ ବିଷୟରେ କହିବ, ତାକୁ ଆମେ ବହେ ଶୋଧୁ, ମା ଭଉଣୀ ଲଗେଇ ଭାଷାରେ ଶୋଧୁ।
ହଁ, ତୁ ଲୋକର ମା ଭଉଣୀ ନେଇକି ସୁଦାସୁଦି କରିବୁ, ସେଇଟା ଠିକ। ଆଉ ଯଦି ଜଣେ ରୋଷ୍ଟ କଲା, ମା ଭଉଣୀ ନେଇକି ସୁଦାସୁଦି କଲା, ସେଇଟା ଭୁଲ। ତୁ କଲେ ଲୀଳା ଆଉ ଯିଏ କଲେ କିଳା।
ସେ କ'ଣ ମଞ୍ଚ କଳାକାର ନା କ'ଣ ଅଭିନୟ ନା ଗୋଟେ ବାପା ରୋଲ ଦେଇଦେଲେ, ଦେଖିବା କେମିତି କରିଦବ, ମୁଁ ଟିକେ ଦେଖି।
ଭାଇ, ସମସ୍ତଙ୍କୁ ସବୁ ରୋଲ ଫିଟ୍ ହେଇନଥାଏ। ତତେ ଯଦି ନେଇକି କେଉଁ ଫିଲ୍ମର ହିରୋ କରିଦିଆଯିବ, କେହି ପସନ୍ଦ କରିବେ? କେହି ଶଳାଟା ବି ପସନ୍ଦ କରିବେନି। କହିବେ, ଏ ଶଳା ପେଟୁଆଟା, ୟାକୁ କିଏ ହିରୋ କଲା ବେ? ଇଏ ଗୋଟେ ଭିଲିଆନ ହେବା ପାଇଁ ବି ଯୋଗ୍ୟ ନୁହେଁ, ସେଇ କମେଡ଼ିରେ ଟିକେ ତାକୁ ସାଇଡ୍ ରୋଲ୍ ଦିଅ। ତ ପବ୍ଲିକ, ଆଜିର ଭିଡ଼ିଓ ବନେଇବାର ମୋର ମୁଖ୍ୟ କାରଣ ହେଲା, ଦେଖ, ଅନଟ୍ୟାଲେଣ୍ଟେଡ୍ ଗାଇ ତା ଲାଇଫ୍ର କ'ଣ ଘଟିଛି ନ ଘଟିଛି ସମସ୍ତେ ଜାଣିଛନ୍ତି। ତ ବର୍ତ୍ତମାନ ସେ ଜେଲରୁ ଫେରିଲା ପରେ ତାର ଗୋଟେ ଆଲବମ୍ ଆସିଛି, ଆଉ ସେ ଆଲବମ୍ରେ କିଛିଟା ଏମିତି ସିନ୍ ଅଛି ଯାହାକି ଆଜିକାଲି କମନ୍, କାହିଁକିନା ବଲିଉଡ଼ ଦେଖିବ, ହଲିଉଡ଼ ଦେଖିବ, ୟାଠୁ ବହୁତ ଗୁଣରେ ଅଧିକା ଅଛି ଏଇସବୁ ବୋଲ୍ଡ ସିନ୍। ତ ଏଇ ଭିଡ଼ିଓଟା ବି ଯେଉଁମାନେ ବି ଦେଖୁଛ, ଯଦି ଅନଟ୍ୟାଲେଣ୍ଟେଡ୍ ଗାଇର ଫ୍ୟାନ୍ ଥିବ, ତାହେଲେ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିବ। ଆଜି ପାଇଁ ଏତିକି, ପୁଣି ଦେଖା ହେବା ଗୋଟେ ଅଲଗା ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।